ରିମାଣ୍ଡରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ 7 ଦିନିଆ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଇଡିରେ ହାଜର ହେଲେ ଅର୍ଚ୍ଚନା ନାଗଙ୍କ ଘରର ଆର୍କିଟେକ୍ଟ। ପଦ୍ମପୁରରେ ରେକର୍ଡ ଭୋଟିଂ, 81.29% ମତଦାନ। ହେଲେ ବମ୍ପର ଭୋଟିଂ କଣ ଦେଉଛି ସଂକେତ? ନ୍ୟୁଜ 18 ଓଡ଼ିଆରେ ବଡ଼ ବିତର୍କ। ସେପଟେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍। ବଙ୍ଗୋପସାଗରରେ ହଲଚଲ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ ଆଶଙ୍କା। ଓଡ଼ିଶାକୁ ନାହିଁ ଡର। ପୁଣି ଖୋଲିଲା ବିଶ୍ୱର ସର୍ବବୃହତ ଜ୍ୱାଳାମୁଖୀ। ମୌନାଲୋଆରୁ ଭୟଙ୍କର ଲାଭା ଉଦ୍ଗୀରଣ। 200 ଫୁଟ ଉଚ୍ଚକୁ ଉଠୁଛି ତରଳ ଅଗ୍ନି ସ୍ଫୁଲିଙ୍ଗ। ଆକାଶକୁ ପିଚକାରୀ ମାରିବା ଭଳି ଛିଟକୁଛି ଲାଭା। ବହିବାରେ ଲାଗିଛି ତରଳ ଉତ୍ତପ୍ତ ଲାଭାର ଝରଣା। ୟୁକ୍ରେନ ଉପରେ ରୁଷିଆ ସେନାର ଜୋରଦାର ଆକ୍ରମଣ। ଜପୋର୍ଜିଆରେ 100ରୁ ଅଧିକ ମିସାଇଲ ମାଡ଼। 3 ନାଗରିକଙ୍କ ମୃତ୍ୟୁ, 2 ଆହତ। ସେପଟେ ରୁଷିଆର 60ଟି ମିସାଇଲ ଖସାଇଥିବା ନେଇ ଦାବି କଲା ୟୁକ୍ରେନ।